ଅଷ୍ଟମ ଶ୍ରେଣୀର ଏକାଦଶ ଅଧ୍ୟାୟ ବଳ ଓ ଚାପର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଚାଲ ଦେଖିବା 1 ନମ୍ବର କୋଶ୍ଚିନ୍ଟି କ'ଣ ଅଛି। 1 ନମ୍ବର କୋଶ୍ଚିନ୍ଟି ଅଛି, କୂଅରୁ ଡ୍ୟାସ୍ ବଳ ଦ୍ୱାରା ପାଣି କଢ଼ାଯାଏ। ତାହେଲେ କୂଅରୁ କି ବଳ ହେଲା? କୂଅରୁ ହେଲା ଟଣା ବଳ। ସେକେଣ୍ଡ ଡବଲ I କୋଶ୍ଚିନ୍ଟି ଦେଖିବା। ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଡ୍ୟାସ୍ ବଳ ରହିଥାଏ। ତାହେଲେ କି ବଳ ରହିଛି? ଆକର୍ଷଣ ବଳ। ଚାର୍ଜିତ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଆକର୍ଷଣ ବଳ ରହିଛି। ତାପରେ 1 ନମ୍ବର ସିଟି ଦେଖିବା। 1 ନମ୍ବର ସି କ'ଣ ଅଛି? ବସ୍ତା ଭର୍ତ୍ତି ଧାନ ଲଦା ହୋଇ ଯାଇଥିବା ଶଗଡ଼କୁ ଡ୍ୟାସ୍ ବଳ ପ୍ରୟୋଗ କରି ଗତିଶୀଳ କରାଯାଇଥାଏ। ଦେଖିବା ତା ଉତ୍ତରଟି କ'ଣ। ତା ଉତ୍ତରଟି କ'ଣ ହେଲା? ମାଂସପେଶୀୟ ବଳ। ତାପରେ ଦେଖିବା କ'ଣ ଅଛି। ତାପରେ ଅଛି, ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ଦ୍ୱାରା ଡ୍ୟାସ୍ ହେଇଥାଏ। ତାହେଲେ କ'ଣ ହେଇଥାଏ? ତାହେଲେ ଆକର୍ଷିତ ହୋଇଥାଏ। ତାପରେ ପ୍ରଶ୍ନଟି କ'ଣ ଅଛି ଦେଖିବା। ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ଡ୍ୟାସ୍ କହନ୍ତି। ତାହେଲେ ତାକୁ କ'ଣ କୁହନ୍ତି? ଚାପ କୁହନ୍ତି। ବୁଝିଗଲା? 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ 2 ନମ୍ବରଟି ଦେଖିବା। 2 ନମ୍ବରଟି କ'ଣ ଅଛି? ନିମ୍ନ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକରେ ବଳର କାରକ ଓ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସେଗୁଡ଼ିକୁ ଚିହ୍ନାଅ। ପ୍ରତି ପରିସ୍ଥିତିରେ ବଳ ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ ତାକୁ ବାହାର କରିବା। ତିନିଟା ଜିନିଷ ବାହାର କରିବା। ଗୋଟେ ହେଲା କାରକ, ସେକେଣ୍ଡରେ ହେଲା ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ, ତାପରେ ରେଜଲ୍ଟ। ଆମେ କାରକଟା ବଳ ପ୍ରୟୋଗ କଲା ପରେ ଫାଇନାଲ୍ ରେଜଲ୍ଟଟା କ'ଣ ହେବ। ତାହେଲେ ଏହାର ଦେଖିବା, ଲେମ୍ବୁ ରସ ବାହାର କରିବା ପାଇଁ ଫାଳେ ଲେମ୍ବୁକୁ ଆଙ୍ଗୁଠିରେ ଧରି ଚାପିବା ବେଳେ ପ୍ରଥମଟି ଅଛି। ଦେଖିବା ତା ଉତ୍ତରଟି କ'ଣ। ଦେଖ, ପ୍ରଥମଟିର ଉତ୍ତର କ'ଣ ହେଲା? ଏଇଟା ଆମର କାରକ କିଏ ହେଲା? ଆଙ୍ଗୁଠି। ଆଙ୍ଗୁଠି ଯେଉଁ ବସ୍ତୁ ପ୍ରତି ପ୍ରୟୋଗ କରାଯାଏ ସେ କ'ଣ? ଲେମ୍ବୁ। କ'ଣ ହୁଏ? ରସ ବାହାରେ। ଆମ ଘରେ ସବୁ ଆମେ ଲେମ୍ବୁ ଚିପୁଡ଼ୁଥିବା ସରବତ କଲାବେଳେ। ତାପରେ ଏକ 2 ନମ୍ବରଟି କ'ଣ ଦେଇଛି? ଟୁଥପେଷ୍ଟ ଟ୍ୟୁବରୁ ପେଷ୍ଟ ବାହାରିଲା ବେଳେ। ଦେଖିବା, ଦେଖ ତା ଆନ୍ସର୍ଟି କ'ଣ। କାରକ କ'ଣ ହେଲା? ବଳର କାରକ ଆଙ୍ଗୁଠି। ଯେଉଁ ବସ୍ତୁ ପ୍ରତି ପ୍ରୟୋଗ କରାଯାଏ ଟୁଥପେଷ୍ଟ, କ'ଣ ହୁଏ? ପେଷ୍ଟ ବାହାରେ। ତାପରଟା ଦେଖ ସି, କାନ୍ଥରେ ଥିବା କଣ୍ଟାରୁ ଝୁଲୁଥିବା ସ୍ପ୍ରିଙ୍ଗକୁ ଓଜନିଆ ବସ୍ତୁଟିଏ ଝୁଲାଇବା। ଦେଖ ତା ଉତ୍ତର କ'ଣ ଅଛି। ଓଜନିଆ ବସ୍ତୁ କ'ଣ ହେଲା? କାରକ। ସ୍ପ୍ରିଙ୍ଗ କ'ଣ ହେଇଗଲା? ଯେଉଁ ବସ୍ତୁ ପ୍ରତି ପ୍ରୟୋଗ କରାଯାଏ ସ୍ପ୍ରିଙ୍ଗ କ'ଣ ହେବ? ପ୍ରସାରିତ ହେବ, ପ୍ରସାରଣ ହେବ। ତାହେଲେ କ'ଣ ହେଲା? ପ୍ରସାରଣ ହେଲା। ବୁଝିହେଲା? ତାପରେ ଦେଖିବା, ଉଞ୍ଚା ଡିଆଁରେ କିଛି ଉଚ୍ଚତାରେ ରଖାଯାଇଥିବା ସିଧା ଦଣ୍ଡଟିକୁ ଡିଆଳି ଅତିକ୍ରମ କରୁଥିବା ବେଳେ। ତା ଉତ୍ତରଟି ଆମେ ଦେଖିବା। ତା ଉତ୍ତରଟି କ'ଣ ହେଇଗଲା? ବଳର କାରକ କିଏ ହେଇଗଲା? ଗୋଡ଼। କିଏ ହେଇଗଲା? ଗୋଡ଼। ଯେଉଁ ବସ୍ତୁ ପ୍ରତି ପ୍ରୟୋଗ କରାଯାଏ କାହା ଉପରେ? ଭୂମି। ଯେତେବେଳେ ଜମ୍ପ କରିବ ଭୂମି ଉପରେ ପ୍ରୟୋଗ କରିବ, କ'ଣ ହୁଏ? ଡିଆଁ କାର୍ଯ୍ୟ ହୁଏ। ଡିଆଁ କାର୍ଯ୍ୟ ହେଇଗଲା। ସେ କ'ଣ ଏଠୁ ଡେଇଁଗଲା। ତାପରେ କ'ଣ ଦେଖିବା? ଦେଖିବା 3 ନମ୍ବରଟି କ'ଣ ଅଛି। 3 ନମ୍ବରଟି, କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀଟିଏ ତିଆରି କରେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟ ଲୁହାଟିର କି ପରିବର୍ତ୍ତନ ସୃଷ୍ଟି ହେଉଛି ଲେଖ। ଆମର ଏଠି ବଳ ଦ୍ୱାରା ଲୁହାଟାର କ'ଣ ପରିବର୍ତ୍ତନ ହେଉଛି ସେଇଟା ଆମେ ଦେଖିବା। ତାହେଲେ ଦେଖିବା ତା ଉତ୍ତର କ'ଣ ଅଛି। ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିର ଆକୃତି ପରିବର୍ତ୍ତନ ହୁଏ। ଆମେ ବହିରେ ପଢ଼ିଛନ୍ତି ଆକୃତି ପରିବର୍ତ୍ତନ, ବଳ ଦ୍ୱାରା ଆକୃତି ପରିବର୍ତ୍ତନ ମଧ୍ୟ ହୁଏ। କ'ଣ ହୁଏ ଇଏ ଦେଖିଲା ଗୋଟେ ଏକ୍ଜାମ୍ପଲ୍। ଆଉ କ'ଣ? ରୁଟି, ଯେଉଁ ମା ରୁଟି ବେଲନ୍ତି ସେଟାରେ ମଧ୍ୟ ଆକୃତି ପରିବର୍ତ୍ତନ ହୁଏ। ତାପରେ ଦେଖିବା 4 ନମ୍ବର। 4 ନମ୍ବର, ଜଣେ ବ୍ୟକ୍ତି ହାତରେ ପାଣି ବାଲ୍ଟିଟିଏ ଭୂମିଠାରୁ କିଛି ଉଚ୍ଚତାରେ ଟେକି ଧରିଛନ୍ତି। ବାଲ୍ଟିଟି ଉପରେ କି କି ବଳ କ୍ରିୟାଶୀଳ ହୁଏ ଲେଖ। ଏହି ବଳମାନଙ୍କ ଦ୍ୱାରା ବାଲ୍ଟିଟିର ଗତି ଅବସ୍ଥା ପରିବର୍ତ୍ତନ ହୁଏ କି ଆଲୋଚନା କର। ଦେଖ, ଆମେ ପାଣି ବାଲ୍ଟି ବି ଘରେ ଟେକିଛନ୍ତି। ଦେଖ, ପାଣି ବାଲ୍ଟି ଟେକିଲା ବେଳେ କ'ଣ ହୁଏ? ଆମର ମାଂସପେଶୀୟ ବଳ କ'ଣ କରେ? ତାକୁ ଉପରକୁ ଟେକିକି ଧରେ। ପାଣି ବାଲ୍ଟି ଆଉ ପାଣି କ'ଣ ତଳ ଆଡ଼କୁ ଆସେ। ଦେଖ, ପ୍ରଥମେ କ'ଣ ଅଛି? ବାଲ୍ଟି ଓ ଏଥିରେ ଥିବା ପାଣି ନିମ୍ନମୁଖୀ ଓଜନ ବଳ, ମାନେ ତଳ ଆଡ଼କୁ ଟାଣେ, ତଳ ଆଡ଼କୁ ଟାଣିଲା। ବ୍ୟକ୍ତିର ମାଂସପେଶୀୟ ବଳ ଉର୍ଦ୍ଧ୍ୱମୁଖୀ ବଳ। ପରିଣାମୀ ବଳ କ'ଣ ହେଲା? ଶୂନ। ବାଲ୍ଟିର ଗତିର ଅବସ୍ଥା ପରିବର୍ତ୍ତନ ହେବ ନାହିଁ। ପରିଣାମୀ ବଳ ଶୂନ ହେଇଗଲେ ଆଉ ଗତିର ଅବସ୍ଥା ପରିବର୍ତ୍ତନ ହେବ କି? ସେମିତି ରହିବ।
ତାପରେ ପ୍ରଶ୍ନଟି ଦେଖିବା। ତାପରେ 5 ନମ୍ବର କ'ଣ ଦେଇଛି? ଏକ ଡ୍ରପରେ ଥିବା କାଚ ନଳୀରେ ଗୋଜିଆ ମୁଣ୍ଡଟି ଜଳରେ ଚୂଡ଼ାନ୍ତ, ଏହାର ରବରଟି ଚାପିଲେ କ'ଣ ହୁଏ ଲକ୍ଷ୍ୟ କର ଓ ଲେଖ। ତାପରେ ରବରଟିକୁ ଚାପ ପ୍ରତ୍ୟାହାର କରିନେଲେ କ'ଣ ହୁଏ ଓ କାହିଁକି ସେପରି ହୁଏ ବୁଝାଅ। ଚାଲ ଦେଖିବା 5 ନମ୍ବର ଆନ୍ସର୍ଟି। ଦେଖ, ଛୁଆବେଳେ ତୁମେମାନେ ଏମିତି ଡ୍ରପ୍ରେ ଖାଇଥିବ ମେଡ଼ିସିନ। ଅବସ୍ଥା ଏକ, ଡ୍ରପ୍ର ରବରକୁ ଚାପିଲେ ଏହାର ବାୟୁ ଜଳ ମଧ୍ୟ ଦେଇ ବାହାରକୁ ବାହାରି ଆସେ। ଦେଖିବ ଚିପିଲେ ଭୁଡୁ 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 ଗୋଟେ ହେଉଥିବ, କ'ଣ ହେଇଥାଏ? ବାୟୁ ତା ଭିତରେ ଥାଏ, ସେ ବାହାରକୁ ବାହାରି ଆସେ। ରବରଟିରୁ ଚାପ ପ୍ରତ୍ୟାହାର କଲେ ଡ୍ରପର ମଧ୍ୟରେ ବାୟୁ ଚାପ କମିଯାଏ। ବାୟୁ ଚାପ କମିଗଲା। ସେକେଣ୍ଡ ଅବସ୍ଥା କ'ଣ? ବାହାର ବାୟୁ ଜଳ ଉପରେ ଚାପ ପକାଏ, ତେଣୁ ଜଳ କାଚ ନଳୀ ଦେଇ ଉପରକୁ ଉଠି ଆସେ। ଛୁଆବେଳେ ମା ଆମକୁ ଦିଅନ୍ତି କ'ଣ ଏ ଡ୍ରପ୍ରେ ମେଡ଼ିସିନ, ଜାଣିଛ? ତାପରେ ଦେଖିବା 6 ନମ୍ବର। 6 ନମ୍ବର କ'ଣ? ଦୈନନ୍ଦିନ ଜୀବନରେ ଠେଲା ବଳ ଓ ଟଣା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥାର ପରିବର୍ତ୍ତନ ହେଉଥିବା ଦୁଇଟି ଲେଖା ଉଦାହରଣ ଲେଖ। ଦେଖିବା ଆମେ ଠେଲା ବଳ ଆଉ ଟଣା ବଳ। ଠେଲା ବଳ ଦେଖ କ'ଣ? କବାଟ ଖୋଲିବା, ଆମେ କବାଟ ଠେଲିକି ଖୋଲୁଛନ୍ତି। ଝାଡ଼ୁ ମାରିବା, ଆମେ ଝାଡ଼ୁଟାକୁ ଠେଲିକି ଯେତିକି ଘରେ ମଇଳା ଅଛି ତାକୁ ସଫା କରୁଛନ୍ତି। ଟଣା ବଳ ସେମିତି କ'ଣ ହେଉଛି? ଝରକା ବନ୍ଦ କରିବା। ଝରକା ଆମେ ବନ୍ଦ କରୁଛନ୍ତି ଯେତେବେଳେ, ଧର ବର୍ଷା ଆସିଲା, ବର୍ଷା ଭିତରକୁ ଛାଟିବ, ଆମେ ଝରକାଟା କ'ଣ ଟାଣି ଆଣିକି ବନ୍ଦ କରିଦେଉଛନ୍ତି। ଏଇଟା କ'ଣ ହେଲା? ଟଣା ବଳ। କୂଅରୁ ପାଣି କାଢ଼ିବା, ଆମ ପାଣି ଅଛି ଏବେ ତ ଆମର ପ୍ରାୟ ଟ୍ୟୁବୱେଲ୍ ଆଉ ଆମର ମୋଟର ବି, ଇଲେକ୍ଟ୍ରିକ୍ ମୋଟର ବି ରହିଯାଉଛି, ତ କୂଅର ଦରକାର ପଡ଼ୁନି। ଆଉ ପୁରୁଣା କାଳିଆ କ'ଣ ଥିଲା? କୂଅ ଥିଲା। ସେମାନେ ଯାହା ବି ଗାଧୋଇବା ପାଇଁ କି ପିଇବା ପାଇଁ ଯାହା ବି ବ୍ୟବହାର କରିବେ, କେଉଁଠୁ ଆଣିବେ? ସେ କୂଅରୁ ଟାଣିକି ପାଣି କାଢ଼ନ୍ତି। ତାହେଲେ ଦୁଇଟା ବଳ ଲେଖିଲ, ଠେଲା ବଳ, ଟଣା ବଳ। ଆହୁରି ବହୁତ ଏମିତି ଅଛି, ତୁମେ ଲେଖିପାରିବ। ତାପରେ ଦେଖିବା କୋଶ୍ଚିନ୍ଟି କ'ଣ ଅଛି। ତାପରେ ଅଛି ଆମର ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ, ଏହାର ଦୁଇଟି ଉଦାହରଣ ଦିଅ। 7 ନମ୍ବରଟା ବଳ ଦ୍ୱାରା କେମିତି ବସ୍ତୁର ଆକୃତିଟାକୁ ପରିବର୍ତ୍ତନ କରିପାରିବା ତାର ଉଦାହରଣ ଦେବା। ଦେଖ ପ୍ରଥମେ କ'ଣ ଅଛି? ଅଟାରୁ ରୁଟି ତିଆରି କରିବା। ବୁଝିଲ? ଅଟା ରୁଟି ତିଆରି ହେଲେ କ'ଣ ଦେଖିଛ ଘରେ କେମିତି ତିଆରି ହୁଏ ନା ଦେଖିନ? ଦେଖିଛ? ମା କ'ଣ କରନ୍ତି, ଏଇ ବେଲଣା ବାଡ଼ିରେ ତାକୁ ବେଲି ବେଲି ତା ଆକୃତି ସିଧା କରିଦିଅନ୍ତି। ଆଉ ସେକେଣ୍ଡରେ ହେଲା ଗରମ ଲୁହାରୁ ଦା କଟୁରୀ ପନିକି ତିଆରି କରିବା। ଗରମ ଲୁହାକୁ ଯେତେବେଳେ କମାରଶାଳରେ ପିଟି ପିଟି ତାକୁ ବିଭିନ୍ନ ପ୍ରକାର ସେପ୍ରେ ପରିଣତ କରନ୍ତି। ବୁଝିଲ ଦୁଇଟା ଏକ୍ଜାମ୍ପଲ୍। ତାପରେ କୋଶ୍ଚିନ୍ ଦେଖିବା 8 ନମ୍ବର କ'ଣ ଅଛି? ସଂସ୍ପର୍ଶ ବଳ ଅସଂସ୍ପର୍ଶ ବଳ ଭିତରେ ଦେଖିବା କେଉଁଟା କେଉଁ ବଳ। ବୁଢ଼ୀମା ଛୋଟ ପିଲାକୁ ତେଲ ଘଷୁଛନ୍ତି। ବୁଢ଼ୀମା ଯେତେବେଳେ ତେଲ କରୁଛନ୍ତି ଆଉ କ'ଣ ଟଚ୍ କରୁଛନ୍ତି ଆଉ ଛୁଉଁଛନ୍ତି, ତା କ'ଣ ହେବ? ସଂସ୍ପର୍ଶ ବଳ। ସେକେଣ୍ଡ, ଏକ ପାତ୍ରରେ ଥିବା ଶସ୍ୟ ଦାନାରେ କିଛି ଲୁହା ଗୁଣ୍ଡ ମିଶିଯାଇଛି। ରାମବାବୁ ଖଣ୍ଡିଏ ଚୁମ୍ବକ ଧରି ସେଠାରୁ ଲୁହା ଗୁଣ୍ଡ ଗୁଡ଼ିକୁ ଅଲଗା କରୁଛନ୍ତି। ତାକୁ ଟଚ୍ କରୁଛନ୍ତି? ଟଚ୍ କରୁନାହାନ୍ତି, ଛୁଉଁନାହାନ୍ତି। ତାହେଲେ ଏଇଟା କ'ଣ? ଅସଂସ୍ପର୍ଶ ବଳ। ପ୍ଲାଷ୍ଟିକ୍ ପାନିଆ ଶୁଖିଲା କେଶ କୁଣ୍ଡାଇବା ପରେ ପାନିଆଟି ଦ୍ୱାରା ପିଲାଟିଏ ଟୁକୁରା କାଗଜ ଗୁଡ଼ିକ ଉଠାଇ ଆଣୁଛି, ଯେଉଁ ଷ୍ଟାଟିକ୍ ଏନର୍ଜି ଯେଉଁଟା କୁହାଯାଏ। ତାହେଲେ ଏଇଟା କ'ଣ? ତାକୁ ଟଚ୍ କରୁନି, ଇଏ କ'ଣ? ଅସଂସ୍ପର୍ଶ ବଳ। ତୁମ ବହି ଥାକରୁ ତୁମର ଗଣିତ ବହିଟି ବାହାର କରୁଛ, ତାହେଲେ ତୁମେ ତାକୁ କ'ଣ ଛୁଇଁକି ବାହାର କରିବ, ତାହେଲେ ସଂସ୍ପର୍ଶ ବଳ। ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ତାହେଲେ ଏଇଟା କ'ଣ ହେବ? ଚାଲି ଚାଲି ଯାଉଛନ୍ତି, କ'ଣ ହେବ? ଜଣେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ତାହେଲେ କ'ଣ ସେ ଟଚ୍ ଭୂମିକି ମାନେ ଛୁଉଁଛନ୍ତି, ଛୁଇଁ ଛୁଇଁକି ଯାଉଛନ୍ତି, ଗୋଡ଼ରେ ଟଚ୍ କରୁଛନ୍ତି, ତାହେଲେ ଏଇଟା କ'ଣ? ସଂସ୍ପର୍ଶ ବଳ। ତାପରଟି ହେଲା କ'ଣ? ପାଚିଲା ଆମ୍ବଟିଏ ଗଛରୁ ଝରୁଛି, ତାହେଲେ ତାକୁ ଛୁଉଁଛନ୍ତି କି ଛୁଉଁନାହାନ୍ତି? ଅସଂସ୍ପର୍ଶ ବଳ। ବୁଝିହେଲା? ଦେଖ ତାର ଚିତ୍ର ସହ ବି ଦେଇଦେଇଛି କେମିତି ଟଚ୍ କରୁଛନ୍ତି, କେଉଁଟା ଟଚ୍ କରୁନାହାନ୍ତି। ତା ସେକେଣ୍ଡରେ ଦେଖ ଏଟା ଆମ୍ବ ଯେଉଁ ଖସୁଛି। ତାପରେ କୋଶ୍ଚିନ୍ଟି ଦେଖିବା। ତାପରେ ଚାପ ବଳ ମଧ୍ୟରେ ସମ୍ପର୍କଟି ଲେଖ। ଚାପ ବଳ ମଧ୍ୟରେ ସମ୍ପର୍କଟି ଆମେ ଦେଖିବା କ'ଣ ହେଉଛି। ଦେଖ ଆର ଗୋଟେ ଫର୍ମୁଲା ଅଛି କ'ଣ? P equal F by A। P ଯଦି ଚାପ ହୁଏ, ଏଫ୍ ଯଦି ବଳ ହୁଏ, ଏ କ'ଣ ହେଇଯିବ? ଏରିଆ, କ୍ଷେତ୍ରଫଳ। ତାର ସମ୍ପର୍କ ଏଇଆ। ତା ଚାପ ଇକ୍ୱାଲ୍ କ'ଣ? ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ କ'ଣ କୁହାଗଲା?
ଚାପ କୁହାଗଲା। ତାର କ୍ଷେତ୍ର, ତାର ଫର୍ମୁଲା ଲେଖ, ଚାପ ଇକ୍ୱାଲ୍ ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ। ଯଦି ଏ 1 ବର୍ଗ ଏକକ ହୁଏ, ତାହେଲେ ପି ଇକ୍ୱାଲ୍ ଏଫ୍ ହେବ। ପି କ'ଣ? ଚାପ। ଏଫ୍ କ'ଣ? ବଳ, ପ୍ରଯୁକ୍ତ ବଳ। ଯଦି କ୍ଷେତ୍ରଫଳ 1 ବର୍ଗ ଏକକ ହେବ, 1 ବର୍ଗ ଏକକ ହେବ, ତାହେଲେ ଆମର ଚାପ ଆଉ ପ୍ରଯୁକ୍ତ ବଳ କ'ଣ ହେବ? ସମାନ ହେବ। ତା ଭିତରେ ସମ୍ପର୍କ ହେଲା ଏତିକି। ତାପରେ ଦେଖ 10 ନମ୍ବର, ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ପ୍ଲାଷ୍ଟିକ୍ ନଳ ଏ ଓ ବିରେ ଜଳ ଭର୍ତ୍ତି କରିବାରୁ ଏ ନଳରେ ଜଳର ଉଚ୍ଚତା 20 ସେମି, ବି ନଳରେ ସେହି ଜଳର ଉଚ୍ଚତା 15 ସେମି। କେଉଁ ନଳର ଭୂମି ଉପରେ ଜଳ ଚାପ ଅଧିକ, କାହିଁକି? ଯେଉଁଠାରେ ଉଚ୍ଚତା ଅଧିକା, ତାପରେ କ'ଣ ଚାପ ଅଧିକା ପଡ଼ିବ। ତାହେଲେ ଉତ୍ତରଟି ଦେଖିବା। ଉତ୍ତରଟି କ'ଣ ହେଉଛି? ଏ ନଳର ଉଚ୍ଚତା 20 ସେମି, ବି ନଳର ଉଚ୍ଚତା 15 ସେମି। ଯେଉଁ ନଳର ଉଚ୍ଚତା ଅଧିକା, ତାର ଚାପ ଅଧିକା। ପଢ଼ିଛନ୍ତି ବହିରେ, ଉଚ୍ଚତା ଅଧିକା ହେଲା ମାନେ ଚାପ ପ୍ରେସର ଅଧିକା ପଡ଼ିବ। ଏ ନଳର ଭୂମି ଉପରେ ଜଳର ଚାପ ଅଧିକା ହେବ। ତାହେଲେ ଏର କ'ଣ 20 ସେମି ଉଚ୍ଚା ଅଧିକା ଥିଲା, ତାହେଲେ ତାପରେ କ'ଣ ହେବ? ଚାପ ଅଧିକା ପଡ଼ିବ। ତାପରଟି ଦେଖିବା। ତାପରଟି କ'ଣ ଦେଇଛି? ମୁନ ନଥିବା ପିନ୍ କଣ୍ଟା ଦ୍ୱାରା କିଛି କାଗଜ ଏକାଠି ଗୁନ୍ଥିବା କଷ୍ଟ ହୁଏ କାହିଁକି? ତାହେଲେ ମୁନ ନଥିଲେ କ'ଣଟା କ୍ଷେତ୍ରଫଳ ଅଧିକା ହେଇଯିବ, ପ୍ରେସର କମ୍ ହେଇଯିବ। ମୁନ ଥିଲେ କ'ଣ କ୍ଷେତ୍ରଫଳ କମିଯିବ, ପ୍ରେସର ଅଧିକା ହେଇଯିବ। ତାହେଲେ ଦେଖିବା ତା ଆନ୍ସର୍ଟି। ଦେଖ, ତା ଉତ୍ତରଟି କ'ଣ ହେଉଛି? ପିନ୍ କଣ୍ଟାର ମୁନ ନଥିଲେ ପୃଷ୍ଠ କ୍ଷେତ୍ରଫଳ ଅଧିକ ହୁଏ। ଚାପ ଏକ ପରିମେୟ ସଂଖ୍ୟା ଯାହାର ହର ପୃଷ୍ଠ କ୍ଷେତ୍ରଫଳ। ପୃଷ୍ଠ କ୍ଷେତ୍ରଫଳ ଅଧିକ ହେତୁ ଚାପ କମ୍ ହୁଏ, ତେଣୁ କାଗଜ ଏକାଠି ଗୁନ୍ଥିବା କଷ୍ଟକର ହୁଏ। କାରଣ କ୍ଷେତ୍ରଫଳ ବଢ଼ିଗଲେ ଚାପଟା କମିଯିବ। ଏ ଯେଉଁ କୁଲି ଦେଖିଛ, କୁଲି ସେ କ'ଣ କରନ୍ତି? କିଛି ଜିନିଷ ନେବା ପାଇଁ ନା ଆଗେ ତାଙ୍କ ଗାମୁଛାକୁ ରାଉଣ୍ଡ ରାଉଣ୍ଡ କରିଦିଅନ୍ତି। କାହିଁକି? କ୍ଷେତ୍ରଫଳ ବଢ଼ାଇ ଦିଅନ୍ତି, ଚାପ କମ୍, ତାଙ୍କ ମୁଣ୍ଡ ଉପରେ ପ୍ରେସର କମ୍ ପଡ଼ିବ। ତାହେଲେ ଯେଉଁ କଣ୍ଟାଟା ମୁନିଆ ଅଛି, ତା'ର କ୍ଷେତ୍ରଫଳ କମ୍, ବହୁତ ଜଲ୍ଦି ମାନେ ଗଳିଯାଏ। ଆମେ ଯଦି ଘରେ ବି କେଉଁଠି ବାଡ଼ାନ୍ତି କି ଯାହା କରନ୍ତି, ଯେଉଁଟାରେ ମୁନିଆ ନାହିଁ, ଗୋଜିଆ ହେଇକି ଅଛି, କ୍ଷେତ୍ରଫଳ ଅଧିକା ହେଉଛି, ପ୍ରେସର କମ୍, ସେଇଟା ବଙ୍କା ହେଇଯାଏ, ବୁଝିଥିବ। ତାପରେ ଦେଖିବା ତା ନମ୍ବର 12 ନମ୍ବରଟି କ'ଣ ଅଛି? ଏକ ପ୍ଲାଷ୍ଟିକ୍ ବୋତଲରେ ଗରମ ପାଣି ରଖ। ଏହାର ଠିପିଟି ବନ୍ଦ କରାଗଲେ ପ୍ରାୟ 1 ଘଣ୍ଟାରେ ପରେ ଦେଖାଗଲା ଯେ ବୋତଲଟି ଚେପା ହେଉଛି। ଏହାର କାରଣ କ'ଣ? ଦେଖ, ତା ଆନ୍ସର୍ଟି କ'ଣ ହେବ? ଗରମ ପାଣି ଥଣ୍ଡା ହେଲେ ଏହାର ଆୟତନ କମେ। ଜାଣିଛ, ଗରମ ପାଣି ଥଣ୍ଡା ହେଇଗଲା ତ ଆୟତନ କମିଯାଏ। ପ୍ଲାଷ୍ଟିକ୍ ବୋତଲ ମଧ୍ୟରେ ବାୟୁର ପରିମାଣ କମିଯିବାରୁ ବାୟୁ ଚାପ କମିଗଲା। ତାହେଲେ ବାୟୁର ପରିମାଣ କମିଗଲେ କ'ଣ? ବାୟୁର ଚାପ କମିଗଲା। ତେଣୁ ବାହାରେ ବାୟୁର ସର୍ବଧିକ ଚାପ ବୋତଲ ଉପରେ କାର୍ଯ୍ୟକାରୀ ହେବା ହେତୁ ବୋତଲଟି ଚେପା ହେଇଗଲା। ଆମେ ଯେତେବେଳେ ଚାରି ପାଖରୁ ଚାପ ଆସିଲା, ଭିତରେ ଚାପ ନାହିଁ। ମନେକର ଆମେ ଗୋଟେ ଘର ଭିତରେ ଅଛନ୍ତି, କବାଟଟାକୁ ଆମେ ଚାପ ଦେଇଛନ୍ତି, ପେଲିକି ଧରିଛନ୍ତି, ବାହାରୁ ଜଣେ ପେଲୁଛି। ଆମେ ଯେପର୍ଯ୍ୟନ୍ତ ଚାପ ରଖିଥିବା, ତା ଚାପ ସହିତ ଇକ୍ୱାଲ୍ ଚାପ ଆମେ ରଖିଥିବା, ତାହେଲେ ସେ ପେଲି ପାରିବନି। ଯେତେବେଳେ ଆମ ଚାପ କମିଯିବ, ସେ କ'ଣ ହେବ? ସେ ପେଲିଦେବ। ତ ସେଇଟା ବୋତଲ ପାଖରେ ହେଲା। ଯେତେବେଳେ ପାଣି ଥଣ୍ଡା ହେଲା, ଏହାର ଆୟତନ କ'ଣ ହେଲା? ପାଣି ଏହାର ଆୟତନ କ'ଣ କମିଗଲା। ଯେତେବେଳେ ଆୟତନ କମିଯିବ, ତାହେଲେ ଚାପ କ'ଣ ହେବ? କମିଯିବ। ଯେତେବେଳେ ବାହାରୁ ଚାରିଦିଗରୁ ଚାପ ଆସୁଛି, ତାହେଲେ ଆ ଚାପ ଯେତେବେଳେ ନାହିଁ, କ'ଣ ହେଇଯିବ? ତାକୁ ଚେପା କରିଦେବ। ଆମେ ମଣିଷ, ଆମର ବି କିଛି ଚାପ ଅଛି। ଯଦି ଆମେ ଚାପ ନଥାନ୍ତା, ଆମେ ବି ସର୍ଭାଇଭ୍ କରିପାରନ୍ତାନି। ତାହେଲେ ଆମ ଭିତରେ ବି ଚାପ ଅଛି, ବୁଝିହେଲା? ତାପରେ ଦେଖିବା 13 ନମ୍ବରଟି କ'ଣ ଅଛି। ଜଣେ ଧନୁର୍ଧାନୀ ଜଣେ ଧନୁ ଯେ ତୀର ମାରନ୍ତି, ଲକ୍ଷ୍ୟ ସ୍ଥଳକୁ ଶର ମାରିବା ପାଇଁ ଧନୁରେ ଶରଟି ରଖି ଗୁଣ ଚଢ଼ାଇଲେ। ଲକ୍ଷ୍ୟ ସ୍ଥିର ରଖି ସେ ଶରଟି ଛାଡ଼ିଲେ। ଶରଟି ଲକ୍ଷ୍ୟସ୍ଥଳ ଆଡ଼ୁ ଗତିଶୀଳ ହେଲା। ଏହି ସୂଚନାକୁ ଆଧାର କରି ବନ୍ଧନୀ ମଧ୍ୟରେ ଆମେ ଏଇଟାକୁ ଫିଲ୍ଅପ୍ କରିବା। ଆଉ ଯେତିକି ଅଛି ଏ ବି ସି ଡି, କି କି ବଳ। ପ୍ରଥମେ ଦେଖ, ଏରେ କ'ଣ ଅଛି? ଧନୁଟିରେ ଗୁଣ ଦେବା ପାଇଁ ଧନୁର୍ଧାରୀ ଯେଉଁ ବଳ ପ୍ରୟୋଗ କରନ୍ତି, ତାହାକୁ ଧନୁଟିର ଡ୍ୟାସ୍ ପରିବର୍ତ୍ତନ କରେ। ଧନୁର କ'ଣ ପରିବର୍ତ୍ତନ କରେ? ତ ଧନୁର କ'ଣ ପରିବର୍ତ୍ତନ କଲା? ଆକୃତି ପରିବର୍ତ୍ତନ କରେ। ଆକୃତି ହେବ। ଯେତେବେଳେ ଧନୁଟା ଏମିତି ଥାଏ, ଏମିତି ଥାଏ, ଯେତେବେଳେ ଆମେ ତୀର ଦେବା, ଏଇଟା କ'ଣ ହେଇଯିବ? ଏମିତି ଟିକେ, ଏମିତି ଟିକେ ଧନୁ ଏଇଟା ଏମିତି ଟିକେ ବଙ୍କା ହେଇଯିବ, ଏଇଟା ଏମିତି ଉଠିଯିବ, ବୁଝିହେଲା? ତା ଆକୃତି କ'ଣ ହେଇଗଲା? ଚେଞ୍ଜ ହେଇଗଲା। ତାପରେ ଦେଖିବା ଡବଲ I, ଧନୁରେ ଗୁଣ ଦେବା ବେଳେ ଏଥିରେ ପ୍ରଯୁକ୍ତ ହେଉଥିବା ବଳ ଡ୍ୟାସ୍ ବଳର ଉଦାହରଣ। ତାହେଲେ କି ବଳ ସେଇଟା ଦେଖିବା। ବିଟା କି ବଳ ହେଲା? ମାଂସପେଶୀୟ ବଳ। ବିଟା ହେଇଗଲା କ'ଣ? ମାଂସପେଶୀୟ ବଳ। ତାପରେ ସି, ଶରଟିରେ ଗତି ଅବସ୍ଥାରେ ପରିବର୍ତ୍ତନ ପାଇଁ ଏଥିରେ ପ୍ରଯୁକ୍ତ ବଳ ଡ୍ୟାସ୍ ବଳର ଉଦାହରଣ। ତାହେଲେ ଗତି ଅବସ୍ଥାରେ ପରିବର୍ତ୍ତନ ପାଇଁ କି ବଳ?
କି ବଳ ହେଇଗଲା ଏଟା? ମାଧ୍ୟାକର୍ଷଣ ବଳ। ସିର ଆନ୍ସର କ'ଣ ହେଇଗଲା? ମାଧ୍ୟାକର୍ଷଣ ବଳ। ତ ଡି, ଶରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏହା ଉପରେ କ୍ରିୟାଶୀଳ ବଳ ଗୁଡ଼ିକ ମଧ୍ୟରୁ ଗୋଟିଏ ଡ୍ୟାସ୍ ଯୋଗୁଁ ଓ ଅନ୍ୟଟି ବାୟୁର ଡ୍ୟାସ୍ ଯୋଗୁଁ ସୃଷ୍ଟି ହୋଇଥାଏ। ତାର ଉତ୍ତର କ'ଣ ହେଲା? ପ୍ରଥମଟି ଏଇଟା ହେବ ମାଧ୍ୟାକର୍ଷଣ, ଏଇଟା ହେବ ଘର୍ଷଣ। ପ୍ରଥମେ ଏଇଟା ହେଲା ମାଧ୍ୟାକର୍ଷଣ, ଦୁଇ ଇଏରେ ହେଲା ଘର୍ଷଣ। ଏଇଟା ଘର୍ଷଣ, ଏଇଟା ମାଧ୍ୟାକର୍ଷଣ। ତାପରେ ଦେଖିବା 14 ନମ୍ବରଟି କ'ଣ ଅଛି। ସେମାନେ ଅଛି, ଏକ କୃତ୍ରିମ ଉପଗ୍ରହକୁ ଏହାର କକ୍ଷରେ ଅବସ୍ଥାପନ କରିବା ପାଇଁ ଏକ ରକେଟ୍ ସାହାଯ୍ୟରେ ଏହାକୁ ଉପରକୁ ପଠାଗଲା। ରକେଟ୍ ପ୍ରେରଣ କେନ୍ଦ୍ରରୁ ଠିକ୍ ଛାଡ଼ିବା ପରେ ରକେଟ୍ ଉପରେ ଯେଉଁ ଦୁଇଟି ବଳ କ୍ରିୟାଶୀଳ ହୁଅନ୍ତି ସେମାନଙ୍କ ନାମ ଲେଖ। ଦେଖିବା ତା ନାଁ କ'ଣ। ତେଣୁ ଦେଖିବା ତାର ଦୁଇଟି ବଳ କ'ଣ। ତାର ଦୁଇଟି ବଳ ବିଷୟରେ ଆଲୋଚନା କରିବା। ଗୋଟେ ହେଲା ଓଜନ, ମାଧ୍ୟାକର୍ଷଣ ଓଜନ, ଆଉ ଗୋଟେ ବାୟୁର ଘର୍ଷଣ। ଗୋଟେ ନିମ୍ନମୁଖୀ ହେଇଯାଉଛି ବାୟୁର ଘର୍ଷଣ, ଦେଖ ବୁଝିହେଲା। ଏଇଟା ବି ମାଧ୍ୟାକର୍ଷଣ, ଏଇଟା ହେଲା ବାୟୁର ଘର୍ଷଣ, ଏଇଟା ହେଲା ମାଧ୍ୟାକର୍ଷଣ। ଦୁଇଟି ବଳ କ'ଣ ହେଇଗଲା? ଗୋଟେ ହେଲା ଓଜନର ମାଧ୍ୟାକର୍ଷଣ, ଆଉ ଗୋଟେ ବାୟୁର ଘର୍ଷଣ। ତାପରେ ଦେଖିବା, ତାପରେ ହେଲା 15 ନମ୍ବର, ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 F2 ପରସ୍ପର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେବେ ବସ୍ତୁ ଉପରେ କେଉଁ ପରିଣାମୀ ବଳ କ୍ରିୟାଶୀଳ ହେବ? ଦେଖ ଦୁଇଟା ବଳ ଯଦି F1 F2, ଦେଖିବା ତା ଉତ୍ତର। ଦେଖ ପ୍ରଥମେ ଦୁଇ ଜଣଙ୍କର ବଳ ସମାନ ଅଛି, ଦୁଇ ଜଣ ଦୁଇ ସାଇଡ଼ରୁ ବସ୍ତୁଟିକୁ କ'ଣ ପେଲିଲେ, ପେଲା ବଳ ହେଲା, ଠେଲା ବଳ, ଏଠି ଠେଲା ବଳ ହେଲା, ଦୁଇ ଜଣକେ ପେଲିଲେ। ତାହେଲେ ଯଦି F1 ଧର ମନେକର 100, F2 100, ତାହେଲେ କ'ଣ ହେବ? ପରିଣାମ ବଳ କେତେ ହେଇଯିବ? 0 ହେଇଯିବ, କାରଣ ଦୁଇ ପଟୁ ସମାନ ଅଛି, କେଉଁ ପଟେ ଯିବନି, କନଷ୍ଟାଣ୍ଟ ରହିବ। ସେକେଣ୍ଡ କେସ୍ରେ ଦେଖିବା ଆମେ କ'ଣ ହେଉଛି। ସେକେଣ୍ଡ କେସ୍ରେ କ'ଣ ହେଉଛି ଆମକୁ ଦେଖ, ଦୁଇ ଜଣ ପେଲିଲେ, ଠେଲା ବଳ, ମଝିରେ ରହିଲା କ'ଣ ବସ୍ତୁ। ଏଠି କ'ଣ ହେଉଛି ଆମର F1ଟା ବଡ଼, ମନେକର ଏଇଠି ଅଧିକା ବଳ କେତେ 100, ଇଏ କେତେ 50, ତାହେଲେ କୁଆଡ଼କୁ ଆସିବ? ଇଆଡ଼କୁ ଆସିବ। ପରିଣାମୀ ବଳ କେତେ ହେବ? 50 ହେବ। ବୁଝିହେଲା? ତ 3 ନମ୍ବର କେସ୍ରେ ଦେଖିବା, ଯଦି F2ଟା ବଡ଼ ହେଲା ସେଇ ଜାଗାରେ କ'ଣ ହୁଏ? ତାହେଲେ ଇଏ ପେଲିଲେ, ଇଏ ପେଲିଲେ, ମଝିରେ ହେଲା ବସ୍ତୁ। F2ଟା ବଡ଼ ହେଇଗଲା, ତାହେଲେ F1ଟା ସାନ ହେଇଗଲା। ମନେକର F2 100, F1 ହେଲା 50, ତାହେଲେ ବସ୍ତୁଟି କୁଆଡ଼କୁ ଯିବ? ତୀର ଦେଇଯାଇଛି ସେ ଅଲରେଡ଼ି, ସିଆଡ଼କୁ ଯିବ। କେତେ ପରିଣାମୀ ବଳ ହେବ? 50। ବୁଝିହେଲା? ତାପରେ ଅଛି କେତେ ନମ୍ବର? 6 ନମ୍ବର, ଭୂ ସମାନ୍ତର ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରିଅଛି। ସେହି ବସ୍ତୁ ଉପରେ କିଛି ବଳ କ୍ରିୟାଶୀଳ ହେଉଛି କି? କାହିଁକି? ଯଦି ହେଉଛି କାହିଁକି? କ୍ରିୟାଶୀଳ ନିଶ୍ଚୟ ହେଉଛି, କାହିଁକି ହେଉଛି ଆମେ ଦେଖିବା। ଦେଖିବା ତାର ଉତ୍ତର କ'ଣ। ତା ଉତ୍ତର ହେଲା ଏତିକି, ଭୂ ସମାନ୍ତର ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଅଛି। ସେହି ବସ୍ତୁ ଉପରେ ମହାକର୍ଷଣ ବଳ ଓ ମାଧ୍ୟାକର୍ଷଣ ବଳ ଦୁଇଟି ବଳ କ୍ରିୟାଶୀଳ ହେଉଛି। ଏଠାରେ ପୃଥିବୀ ଓ ଘୁରୁଥିବା ବସ୍ତୁର ବସ୍ତୁତ୍ୱ ପରସ୍ପର ଆକର୍ଷଣ କରନ୍ତି। ଏହି ବସ୍ତୁତ୍ୱ ଜନିତ ବଳ ମାଧ୍ୟାକର୍ଷଣ ବଳ। ପୃଥିବୀ ମାଧ୍ୟାକର୍ଷଣ ବଳ ଦ୍ୱାରା ଘୁରୁଥିବାରୁ ବସ୍ତୁକୁ ଆକର୍ଷଣ କରିଥାଏ। ଦେଖ ତାର ଚିତ୍ରଟି, ଗୋଟେ ହେଲା ମହାକର୍ଷଣ, ମାଧ୍ୟାକର୍ଷଣ ଦୁଇଟି ବଳ ହେଉଛି, କାହିଁକି ଜାଣିଲ।